ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ପଞ୍ଚାୟତଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପଦା ପରିସରରେ ପବିତ୍ର ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମାକାନ୍ତ ବଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ବାଲିଆର ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ପ୍ରମୋଦ କୁମାର ଦାସ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଦ୍ୟାମନ୍ଦିରର କୋଷାଧ୍ୟକ୍ଷ ରାମଚନ୍ଦ୍ର ସାମଲ, ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପିଲାମାନଙ୍କର ଜ୍ଞାନର ବିକାଶରେ କିପରି ବିଜ୍ଞାନ ସହାୟକ ହୋଇପାରୁଛି, ସେ ସମ୍ପର୍କରେ ଅବଗତ କରାଇଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶୁଭ୍ରଜିତ ଧଳ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ତ୍ରିଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ନେଇ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ତୃତୀୟ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ବିଭିନ୍ନ ବିଭାଗର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇଥିଲା। ଏଥିରେ ବିଚାରକ ଭାବେ ଶିକ୍ଷୟିତ୍ରୀ ପଦ୍ମାବତୀ ସ୍ୱାଇଁ, ଶିକ୍ଷକ ସନ୍ତ କୁମାର ପ୍ରଧାନ, ତପନ କୁମାର ଜେନା, ଜଗା ଶିଶୁ ସାହିତ୍ୟ ସଂସଦର ସମ୍ପାଦକ ଅଜୟ କୁମାର ଜେନା, ବିଦ୍ୟାମନ୍ଦିରର ଆଚାର୍ଯ୍ୟ ବିଶ୍ୱରଞ୍ଜନ ନାୟକ, ରଞ୍ଜନ କୁମାର ବେହେରା, ପ୍ରିୟଙ୍କା ସାହୁ, ସୁସ୍ମିତା ବଳ, ଜୟଶ୍ରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ ଆକାଂକ୍ଷା ମହାପାତ୍ର, କୁଳଦୀପ ମହାପାତ୍ର, ଲାକମାନ ଦାସ, ମିଥିଲେଶ ପରିଡ଼ା, ମନ୍ଦୀପ ମହାନ୍ତି, ଦିବ୍ୟଜ୍ୟୋତି ସାହୁ, ଶିବାନନ୍ଦ ଜେନା ପ୍ରମୁଖ ନିଜ ନିଜ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ମୁଁ ଶୁଭ୍ରଜିତ ଧଳ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପଦା।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରାଯାଉଛି। ଯେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ଯେ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବର ଜାଗ୍ରତ କରିବା ଏବଂ ପିଲାମାନଙ୍କ ଭିତରେ ଥିବା ସୁପ୍ତ ପ୍ରତିଭା ତାକୁ ଜାଗ୍ରତ କରିବା ଏବଂ ସେମାନଙ୍କ ଭିତରେ ପ୍ରତିଭାକୁ ଉନ୍ମେଷ କରିବା ହିଁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ପ୍ରତିବର୍ଷ ଆମର ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରାଯାଇଥାଏ। ଆଉ ଆଜି ଏଇ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ଆମ ପରିଚାଳନା ସମିତି, ଗୁରୁଜୀ ଗୁରୁମା ଆଉ ସମସ୍ତ ଅଭିଭାବକମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି। ବହୁ ସଂଖ୍ୟାରେ ପ୍ରକଳ୍ପ ଆସିଛି। ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ, ଦୁଇଟି ବିଭାଗର କାର୍ଯ୍ୟକ୍ରମଟି ଚାଲିଛି। ଗୋଟେ ହେଉଛି ଶିଶୁ ବିଭାଗ, ଆଉ ଗୋଟେ ହେଉଛି ବାଲ ବିଭାଗ। ଶିଶୁ ବିଭାଗରେ ଚତୁର୍ଥ ପଞ୍ଚମ ଶ୍ରେଣୀର ଶିଶୁମାନେ ଭାଗ ନେଇଛନ୍ତି, ଆଉ ବାଲ ବିଭାଗରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଶିଶୁମାନେ ଭାଗ ନେଇଛନ୍ତି। ଆଉ ଏଥିରେ ବହୁ ପ୍ରକଳ୍ପ ଆସିଛି। ଏଇ ପ୍ରକଳ୍ପ ଯେଉଁମାନେ ଚୟନିତ ହେବେ, ସେମାନଙ୍କ ମଧ୍ୟରୁ ଯିଏ ପ୍ରଥମ ପିଲା, ସେମାନେ ସଂକୁଳ ସ୍ତରୀୟ ଆମର ଗୋଟେ କାର୍ଯ୍ୟକ୍ରମ ଅଛି ଜ୍ଞାନ ବିଜ୍ଞାନ ମେଳା ଆସନ୍ତା 20 ତାରିଖରେ। ଆଉ ସେଇ ପିଲାମାନେ 20 ତାରିଖ ଦିନ ସମସ୍ତେ ଛତିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଥିବା ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଯୋଗ ଦେବେ। ତା ସହିତ ଏଇ କାର୍ଯ୍ୟକ୍ରମର ଅଦ୍ୟାବହିତ ପୂର୍ବରୁ ଆମ ବିଦ୍ୟାଳୟ ସ୍ତରରେ ଆମେ ଗୋଟେ କରିଛୁ କାର୍ଯ୍ୟକ୍ରମ ପ୍ରଶ୍ନ ମଞ୍ଚର, ଯାହା ହେଉଛି ବିଜ୍ଞାନ ବିଭାଗର ପ୍ରଶ୍ନ ମଞ୍ଚ, ଆଉ ହେଉଛି ସଂସ୍କୃତି ଜ୍ଞାନର ପ୍ରଶ୍ନ ମଞ୍ଚ, ଆଉ ଗଣିତ ବିଭାଗର ପ୍ରଶ୍ନ ମଞ୍ଚ। ଏଇ ମଧ୍ୟ ଦୁଇଟି ବିଭାଗରେ ଶିଶୁ ବର୍ଗ, ବାଲ ବର୍ଗର ପ୍ରତି ବର୍ଗରେ ପ୍ରତ୍ୟେକ ମାନେ ବିଷୟରୁ ତିନି ତିନି ଜଣ ଲେଖା ଶିଶୁ ଯିବେ, ଆଉ ସେମାନେ ସେଇ ମଧ୍ୟ ସେ ପ୍ରଶ୍ନ ମଞ୍ଚରେ ଭାଗ ନେବେ। ସେ ସଂକୁଳ ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ବିଭାଗ ସ୍ତର, ବିଭାଗ ସ୍ତରରୁ ସମ୍ଭାଗ ସ୍ତର, ଏଭଳି ପ୍ରାନ୍ତ ସ୍ତର ପର୍ଯ୍ୟାୟ ମଧ୍ୟ ପିଲାମାନେ ଭାଗ ନେବେ। ଆଉ ଶିକ୍ଷା ବିକାଶ ସମିତି ଓଡ଼ିଶାର ଏହା ଗୋଟେ ଅଭିନବ ପ୍ରକଳ୍ପ। କିଭଳି ଭାବରେ ଗ୍ରାମାଞ୍ଚଳରୁ କିମ୍ବା ଏବଂ ଏକଦମ ଗ୍ରାସ ରୁଟ୍ କେମିତି ବୈଜ୍ଞାନିକ ମନୋଭାବ ରଖିଥିବା ପିଲା ଏବଂ ବୈଜ୍ଞାନିକ ଭାବନା ରଖୁଥିବା କି କିଛି ସୃଜନଶୀଳତା ଥିବା ଏବଂ କିଛି ନୂଆ ଚିନ୍ତାଧାରା ରଖିଥିବା ପିଲାମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ସମାଜର କାମରେ ନିୟୋଜିତ କରିବା ଏବଂ ବୈଜ୍ଞାନିକ ହେବାରେ ସହଯୋଗ କରିବାରେ ଏହି କାର୍ଯ୍ୟକ୍ରମ ସହଯୋଗ କରିବ ବୋଲି ଏହି ଯୋଜନା କରାଯାଇଛି।
ଅନୁଷ୍ଠାନ ବିଷୟରେ କହିବେ ଆପଣଙ୍କ?
ଆଜ୍ଞା, ଆମ ଅନୁଷ୍ଠାନ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 2014 ମସିହାରେ ଆରମ୍ଭ ହୋଇଥିଲା। ଆମର ଏଇ ବିଦ୍ୟାଳୟର ସମ୍ପାଦକ ଜଣେ ମହାନ ବ୍ୟକ୍ତି, ଅବସରପ୍ରାପ୍ତ IAS officer. ସେ ଓଡ଼ିଶା ଭାରତ ପ୍ରଶାସନିକ ସେବାରେ କାର୍ଯ୍ୟନିବୃତ୍ତ ହେବା ପରେ ବିଭିନ୍ନ ଅଞ୍ଚଳରେ ଭାଗବତ ଟୁଙ୍ଗିର ମଧ୍ୟ ଆୟୋଜନ କରୁଥିଲେ। ବହୁ ଗାଁରେ ଭାଗବତ ସଭାର ଆୟୋଜନ କରନ୍ତି ଏବଂ ସେମାନଙ୍କୁ ପଇସା ପତ୍ର ଦିଅନ୍ତି ଏବଂ ଭାଗବତର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କର ବଡ଼ ଆଶା ଥିଲା ଯେ ଆମ ଗ୍ରାମ ବରପଦାରେ କିଭଳି ଏଇ ଯେଉଁ ଗ୍ରାମାଞ୍ଚଳର ଶିଶୁମାନେ କେମିତି ମେଧାବୀ ଶିଶୁ ତିଆରି ହୋଇପାରିବେ। କାରଣ ନା ସିଏ ଏଇ ଗାଁରୁ, ଏଇ ବରପଦା ଗାଁର ପିଲା ଥିଲେ।
ବହୁ କଷ୍ଟ କରି OAS ପାଇଥିଲେ। OASରୁ ଏମିତି ମାନେ ପଢ଼ି ପଢ଼ି IASରେ ପ୍ରମୋସନ୍ ହେଇ IASରେ ରିଟାୟାରମେଣ୍ଟ କଲେ। ତାଙ୍କର ଲକ୍ଷ୍ୟ ଯେ ଆମେ ଯେଉଁଭଳିଆ ସେ ସମୟରେ କଷ୍ଟବୋଧ କରୁଥିଲୁ, ଭଲ ବିଦ୍ୟାଳୟ ପାଇପାରୁନଥିଲୁ। ମୁଁ ଯାଇ କୁସୁପୁର ହାଇସ୍କୁଲରେ ପଢ଼ୁଥିଲି, ସେଇ ପୂଜ୍ୟ ନବଘନ ସାମଲ ମହୋଦୟ। ଆଉ ସେଥିପାଇଁ ଆମ ଗ୍ରାମରେ କିଭଳି ଭାବରେ ଆଦର୍ଶ ବିଦ୍ୟାଳୟ ହୋଇପାରିବ, ସେଥିପାଇଁ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଆନୁକୂଲ୍ୟରେ ଆୟୋଜିତ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥାପନ କରିବାରେ ଆଜ୍ଞାଙ୍କର ଭୂମିକା ମାନେ ମୁକ୍ତ କଣ୍ଠରେ, ମୁକ୍ତ ହସ୍ତରେ ତାଙ୍କ ସପରିବାର ସଦସ୍ୟମାନେ ସମସ୍ତେ ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। ଆଉ ଯେତେବେଳେ ବିଦ୍ୟାଳୟକୁ ଆସନ୍ତି, ହାତ ଯୋଡ଼ିକି ଆମମାନଙ୍କୁ ପ୍ରଣାମ କରନ୍ତି, ଆଜ୍ଞା ମୁଁ କିଛି ସହଯୋଗ କରିପାରୁନାହିଁ। ଲକ୍ଷାଧିକ ଟଙ୍କା, ପ୍ରାୟ 70 ଲକ୍ଷରୁ ଉପର ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ସେ କୁହନ୍ତି ଯେ ମୁଁ କିଛି ଦେଇପାରୁନାହିଁ, ଆଉ ଏଠି କେମିତି ଭଲ ପିଲା ତିଆରି ହେବେ, ମୁଁ ଆର କିଛି ନୁହେଁ, ଆପଣମାନେ ସବୁକିଛି। ଆଉ ଏଇଭଳି କେମିତି ଅନୁଷ୍ଠାନ ଗଢ଼ି ଉଠିବ ଆଉ ସେ ଭଲ ଆଦର୍ଶ ବିଦ୍ୟାଳୟ ହେଇପାରିବ, ତାଙ୍କର ଲକ୍ଷ୍ୟ ଅଛି। ଏଇଭଳି ମହାନ ବ୍ୟକ୍ତିଙ୍କର ଅବଦାନରେ ଏ ବିଦ୍ୟାଳୟ ଚାଲିଛି। ଆଉ ଏକଦମ ଅମାୟିକ, ସରଳ ଏବଂ ଅତି ଉଚ୍ଚ ଭାବାପନ୍ନ ବ୍ୟକ୍ତିତ୍ୱ। ଆଉ ତାଙ୍କର କୌଣସି ଆ ଦେହରୁ ସାମାନ୍ୟତମ ମାନେ ଅର୍ଥ ସେ ନେବା ପାଇଁ ବି ଚାହାନ୍ତି ନାହିଁ। ନିଜର ପେନ୍ସନ୍ରୁ ପ୍ରତି ମାସରେ 25,000 ଟଙ୍କା ରଖି ଏ ବିଦ୍ୟାଳୟ କାର୍ଯ୍ୟକୁ ଆଗେଇ ନେବାରେ ସହଯୋଗ କରିଛନ୍ତି। ଆଉ 2014ରୁ ଏ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଉପସ୍ଥିତ ପହଞ୍ଚିଛି। ଆଜି ଭିତରେ ପ୍ରାୟ 7 ଜଣ ପିଲା ଆମର ସ୍କଲାରସିପ୍ ପାଇ, 2014ରୁ ଆଜି ଭିତରେ ସ୍କଲାରସିପ୍ ପାଇଛନ୍ତି। 3 ଜଣ ପିଲା ନବୋଦୟ ପାଇଛନ୍ତି। ଆଉ ଏଇ ବର୍ଷ ଆମର 2 ଜଣ ପିଲା ନବୋଦୟ ମଧ୍ୟ ପରୀକ୍ଷାରେ ଭଲ ନମ୍ବର କରିଛନ୍ତି। ଅଷ୍ଟମରୁ ଅଷ୍ଟମ ଶ୍ରେଣୀ ଜଣେ ପାଇକି ନବମରେ ପଢ଼ିବା ପାଇଁ ଚୟନିତ ହୋଇଛନ୍ତି, ଆଉ ଜଣେ ପଞ୍ଚମରେ ସିଲେକ୍ସନ୍ ହେଇକି ଷଷ୍ଠରେ ପଢ଼ୁଛନ୍ତି। ଆଉ ଏ ବର୍ଷ ମଧ୍ୟ ଆହୁରି ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ଯୋଗଦାନ କରୁଛନ୍ତି। ଶୃଙ୍ଖଳିତ ଏବଂ ଜଣେ ଆଦର୍ଶ ଛାତ୍ର ଗଠନ କରିବାରେ ଏ ବିଦ୍ୟାଳୟର ଭୂମିକା ରହିଛି। ଆଉ ଆଶା ଏ ବିଦ୍ୟାଳୟ ମଧ୍ୟ ସେଇଭଳି ଏକ ଆଦର୍ଶ ଅନୁଷ୍ଠାନରେ ପରିଣତ ହେବ।
ଧନ୍ୟବାଦ।
ଆଜ୍ଞା।